ଆପଣମାନେ ଦେଖୁଛନ୍ତି ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲ୍। ଆସନ୍ତୁ ନଜର ପକାଇବା ରାଜ୍ୟ କରୋନା ସ୍ଥିତି ସମ୍ପର୍କରେ। ଆଜି 165 ନୂଆ ପଜେଟିଭ ପରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 4677ରେ ପହଞ୍ଚିଲା। ଆଜି 165 ଗୋଟି ନୂଆ ପଜେଟିଭ ପରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 4677ରେ ପହଞ୍ଚିଲା। ରାଜ୍ୟରେ କୋଭିଡ-19 ସୁସ୍ଥ ସଂଖ୍ୟା 3144 ଥିବାବେଳେ ସକ୍ରିୟଙ୍କ ସଂଖ୍ୟା 1519ରେ ପହଞ୍ଚିଛି। ପଜେଟିଭ ଚିହ୍ନଟ 165 ସଂଖ୍ୟା ମଧ୍ୟରୁ 140 ଜଣ ସଙ୍ଗରୋଧରେ ଥିଲାବେଳେ 25 ଜଣ ସ୍ଥାନୀୟ ଅଞ୍ଚଳର ଥିବା ଜଣାପଡ଼ିଛି। ଏହି ତଥ୍ୟ ରାଜ୍ୟ ଆଇଏଣ୍ଡପିଆର୍ ଡିପାର୍ଟମେଣ୍ଟ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଆଜି ସର୍ବାଧିକ ପଜେଟିଭ ବାହାରିଥିବା ଜିଲ୍ଲା ହେଉଛି ଗଞ୍ଜାମ। ଏହାର ସଂଖ୍ୟା 41ରେ ରହିଛି। କଟକ ଜିଲ୍ଲାରେ 20 ଗୋଟି ପଜେଟିଭ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱର ଜିଲ୍ଲାରେ 21, ଗଜପତି ଜିଲ୍ଲାରେ 28, ସୁନ୍ଦରଗଡ଼ ଜିଲ୍ଲାରେ 6, ଜଗତସିଂହପୁରରେ 1, ଝାରସୁଗୁଡ଼ାରେ 2, ଅନୁଗୁଳ ଜିଲ୍ଲାରେ 1, ବଲାଙ୍ଗୀରରେ 2, ମୟୂରଭଞ୍ଜରେ 3, କୋରାପୁଟରେ 1, ଯାଜପୁରରେ 8, ପୁରୀରେ 7, ନବରଙ୍ଗପୁରରେ 3, ନୟାଗଡ଼ରେ 1, ଖୋର୍ଦ୍ଧା ଜିଲ୍ଲାରେ 8 ବାହାରିଥିବା ଜଣାପଡ଼ିଛି। ରାଜ୍ୟର ସମ୍ପୂର୍ଣ୍ଣ ସ୍ଥିତି ଜିଲ୍ଲା ସ୍ତରରେ କୋଭିଡ-19ର ଅବସ୍ଥା ପ୍ରତି ନଜର ପକାଇବା। ଖୋର୍ଦ୍ଧା ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 404 ଥିବାବେଳେ 296 ସୁସ୍ଥ ହୋଇଛନ୍ତି, ମୃତ୍ୟୁ ସଂଖ୍ୟା 4ରେ ରହିଛି। ପୁରୀ 204 ଆକ୍ରାନ୍ତ ଥିଲାବେଳେ ସୁସ୍ଥ ସଂଖ୍ୟା 108। କଟକ ମୋଟ ଆକ୍ରାନ୍ତ ସଂଖ୍ୟା 346ରେ ଥିବାବେଳେ ସୁସ୍ଥ ସଂଖ୍ୟା 200, ମୃତ୍ୟୁ 1। କେନ୍ଦ୍ରାପଡ଼ା ମୋଟ ଆକ୍ରାନ୍ତ ସଂଖ୍ୟା 193ରେ ଥିଲାବେଳେ ସୁସ୍ଥ ସଂଖ୍ୟା 170ରେ ରହିଛି। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ଗଞ୍ଜାମ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 755 ଥିଲାବେଳେ 636 ସୁସ୍ଥ, ମୃତ୍ୟୁ ସଂଖ୍ୟା 6ରେ ରହିଛି। ଯାଜପୁର ଜିଲ୍ଲାକୁ ଦେଖିବା ଯଦି, 350 ଆକ୍ରାନ୍ତ ସଂଖ୍ୟା ଥିଲାବେଳେ 326 ସୁସ୍ଥ ହୋଇ ଘରକୁ ଫେରିଥିବା ଜଣାପଡ଼ିଛି। ସେହିଭଳି ବାଲେଶ୍ୱର ଜିଲ୍ଲା ନଜର ପକାଇଲେ ମୋଟ ଆକ୍ରାନ୍ତ ସଂଖ୍ୟା 256, ସେଥିମଧ୍ୟରୁ 196 ସୁସ୍ଥ ହୋଇଥିବା ଜଣାପଡ଼ିଛି। ଭଦ୍ରକ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 180ରେ ଥିବାବେଳେ 155 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆମେ ଏବେ ଆସୁ ନୟାଗଡ଼ ଜିଲ୍ଲାକୁ ଦେଖିବା। ନୟାଗଡ଼ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 112 ଥିଲାବେଳେ 101 ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଜଗତସିଂହପୁର ଜିଲ୍ଲା ଆଡ଼େ ନଜର ପକାଇଲେ 174 ମୋଟ ଆକ୍ରାନ୍ତ ଥିଲାବେଳେ 89 ଜଣ ସୁସ୍ଥ ହୋଇଛନ୍ତି। ସେମିତି ବଲାଙ୍ଗୀର ଜିଲ୍ଲା ମୋଟ 148 ଆକ୍ରାନ୍ତ ସଂଖ୍ୟା ଥିଲାବେଳେ ସେଥିମଧ୍ୟରୁ 127 ଜଣ ଭଲ ହୋଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ 140 ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଥିଲାବେଳେ ସୁସ୍ଥ ସଂଖ୍ୟା 119ରେ ରହିଛି। ବୌଦ୍ଧରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 40 ଥିଲାବେଳେ ସୁସ୍ଥ ସଂଖ୍ୟା 34ରେ ରହିଛି। ଅନୁଗୁଳ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 48ରେ ଥିଲାବେଳେ ସୁସ୍ଥ ସଂଖ୍ୟା 33ରେ ରହିଛି। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ଦେବଗଡ଼ରେ ଆକ୍ରାନ୍ତ ସଂଖ୍ୟା 40ରେ ଥିଲାବେଳେ ସୁସ୍ଥ 33ରେ ରହିଛି। କେନ୍ଦୁଝର ମୋଟ ଆକ୍ରାନ୍ତ 80ରେ ଥିଲାବେଳେ ସୁସ୍ଥ 44ରେ ରହିଛି। ମାଲକାନଗିରିରେ 48 ଆକ୍ରାନ୍ତ ଥିଲାବେଳେ ସୁସ୍ଥ 22ରେ ରହିଛି। କଳାହାଣ୍ଡି ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 64ରେ ଥିଲାବେଳେ ସୁସ୍ଥ 29ରେ ରହିଛନ୍ତି। ମୟୂରଭଞ୍ଜ ଜିଲ୍ଲାରେ 126 ଆକ୍ରାନ୍ତ ସଂଖ୍ୟା ଥିଲାବେଳେ ସୁସ୍ଥ 76ରେ ରହିଛି। କନ୍ଧମାଳ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 147ରେ ଥିଲାବେଳେ ସୁସ୍ଥ 64ରେ ରହିଛି। ଆମେ ଏବେ ଗଜପତି ଜିଲ୍ଲା ଆଡ଼େ ନଜର ପକାଇବା। ଗଜପତି ଜିଲ୍ଲାରେ 163 ଆକ୍ରାନ୍ତଙ୍କ ସଂଖ୍ୟା ରହିଥିଲା ବେଳେ ସୁସ୍ଥ ସଂଖ୍ୟା 71ରେ ଅଛି। ଢେଙ୍କାନାଳ ଜିଲ୍ଲାରେ 52 ଥିଲାବେଳେ ସୁସ୍ଥ 39ରେ ରହିଛି। କୋରାପୁଟ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 23ରେ ଥିଲାବେଳେ ସୁସ୍ଥ 16ରେ ରହିଛି। ଝାରସୁଗୁଡ଼ାରେ ଆକ୍ରାନ୍ତ ସଂଖ୍ୟା 19 ରହିଥିଲା ବେଳେ ସୁସ୍ଥ 15କୁ ଆସିଛି। ସମ୍ବଲପୁରରେ ଆକ୍ରାନ୍ତଙ୍କ ସଂଖ୍ୟା 24 ରହିଥିବା ବେଳେ ସୁସ୍ଥ 16ରେ ରହିଛି। ବରଗଡ଼ରେ 50 ଆକ୍ରାନ୍ତ ଥିଲାବେଳେ ସୁସ୍ଥ ସଂଖ୍ୟା 18ରେ ଅଛି। ନବରଙ୍ଗପୁରରେ ଆକ୍ରାନ୍ତ ନଥିଲା ବେଳେ ସୁସ୍ଥ 2ରେ ରହିଛି। ନୂଆପଡ଼ାରେ 79 ଆକ୍ରାନ୍ତ ସଂଖ୍ୟା ଥିଲାବେଳେ 71 ସୁସ୍ଥ ହୋଇଥିବା ଜଣାପଡ଼ିଛି। ସୋନପୁର ଜିଲ୍ଲାରେ 31 ଜଣ ଆକ୍ରାନ୍ତ ଥିଲାବେଳେ 29 ଜଣ ସୁସ୍ଥ ହୋଇଛନ୍ତି। ସେମିତି ରାୟଗଡ଼ା ଜିଲ୍ଲାରେ 12 ଜଣ ଆକ୍ରାନ୍ତ ହୋଇଥିଲା ବେଳେ ସୁସ୍ଥ ସଂଖ୍ୟା 7ରେ ରହିଥିବା ଜଣାପଡ଼ିଛି। ତେବେ ଧନ୍ୟବାଦ। ବ୍ୟୁରୋ ନ୍ୟୁଜ୍ ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଲାଇକ୍ କରନ୍ତୁ, ମତାମତ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଆମେ ଆପଣଙ୍କୁ ଓଡ଼ିଶାର ବିଭିନ୍ନ ଅଞ୍ଚଳ ଦେଖାଉଛୁ। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ।